Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଜିଓଗ୍ରାଫିର ପାର୍ଟ 12। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Which is the highest river basin of peninsular India? Peninsular ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରିଷ୍ଣା। ତ ପେନିନସୁଲାର ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍ ହେଉଛି କ୍ରିଷ୍ଣା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which is the longest river of peninsular India? Peninsular ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଦାବରୀ। ପେନିନସୁଲାର ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର ହେଉଛି ଗୋଦାବରୀ। ପୂର୍ବ କ୍ୱେଶ୍ଚନରେ କ'ଣ ରହିଥିଲା ଦେଖନ୍ତୁ। ପୂର୍ବ କ୍ୱେଶ୍ଚନରେ ରହିଥିଲା ପେନିନସୁଲାର ଇଣ୍ଡିଆରେ ହାଇଏଷ୍ଟ ରିଭର ବେସିନ୍। ତ ହାଇଏଷ୍ଟ ରିଭର ବେସିନ୍ ଆସିଲେ ଆନ୍ସର ହେଇଯିବ କ୍ରିଷ୍ଣା। ପେନିନସୁଲାର ଇଣ୍ଡିଆରେ ଲଙ୍ଗେଷ୍ଟ ରିଭର କ୍ୱେଶ୍ଚନ ଆସିଲେ ଆନ୍ସର ହେଇଯିବ ଗୋଦାବରୀ। Next, which river of India is also known as Briddha Ganga? ଇଣ୍ଡିଆରେ କେଉଁ ନଦୀକୁ ବୃଦ୍ଧ ଗଙ୍ଗା କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଦାବରୀ। ତ ଗୋଦାବରୀକୁ ବୃଦ୍ଧ ଗଙ୍ଗା କୁହାଯାଏ ଏବଂ ତାକୁ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ଗୋଦାବରୀକୁ ବୃଦ୍ଧ ଗଙ୍ଗା ଏବଂ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। Next, Nashik is located on the bank of which river? Nashik କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଦାବରୀ। ନାସିକ ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following river originates out of India? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଇଣ୍ଡିଆର ବାହାରୁ ଉତ୍ପତ୍ତି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର କେଉଁଠାରୁ ଉତ୍ପତ୍ତି ହେଇଛି ନା ତିବ୍ବତରୁ। ଯେଉଁ ରହିଛି ବିଜ୍, ରବି, ଝେଲମ, ତ ଏଇ ତିନୋଟି ନଦୀ ଇଣ୍ଡିଆରୁ ଉତ୍ପତ୍ତି ହେଇଛି, କିନ୍ତୁ ବ୍ରହ୍ମପୁତ୍ର ନଦୀ ତିବ୍ବତରୁ ଉତ୍ପତ୍ତି ହେଇଛି। Next, which is the river known as Tsangpo in Tibet? କେଉଁ ନଦୀକୁ ତିବ୍ବତରେ ଟି ସାଙ୍ଗପୋ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ ଟି ସାଙ୍ଗପୋ କୁହାଯାଏ। Next, the point of origin of Indus river is? Indus ନଦୀ କେଉଁଠାରୁ ଉତ୍ପତ୍ତି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ମାଉଣ୍ଟ କୈଳାସ। ତ ଇଣ୍ଡୁଜ ନଦୀର ଅରିଜିନ୍ ପଏଣ୍ଟ ହେଉଛି mount Kailash. Next, which river is known as Upansagar in India? ଇଣ୍ଡିଆରେ କେଉଁ ନଦୀକୁ ଉପନସାଗର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୟମୁନା। ତ ଇଣ୍ଡିଆରେ ୟମୁନା ରିଭରକୁ ଉପନସାଗର କୁହାଯାଏ। Next, where do river Bhagirathi and Alaknanda meet? Bhagirathi ଏବଂ ଅଳକାନନ୍ଦ ନଦୀ କେଉଁଠାରେ ମିଟ୍ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଦେବପ୍ରୟାଗ। ଦେବପ୍ରୟାଗଠାରେ ଭାଗୀରଥୀ ଏବଂ ଅଳକାନନ୍ଦ ନଦୀ ମିଟ୍ କରିଛନ୍ତି। Next, which of the following river flows from the sediments in India? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଇଣ୍ଡିଆର ସେଡ଼ିମେଣ୍ଟରୁ ବହୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗଙ୍ଗା। ତ ଗଙ୍ଗା ନଦୀ ଇଣ୍ଡିଆର ସେଡ଼ିମେଣ୍ଟରୁ ବହୁଛି। Next, which of the following river does not form a delta? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଡେଲ୍ଟା ଫର୍ମ କରୁନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ତାପ୍ତି। ଯେଉଁ ରହିଛି ଗଙ୍ଗା, ଗୋଦାବରୀ, ମହାନଦୀ, ଏ ତିନୋଟି ନଦୀ ଡେଲ୍ଟା ଫର୍ମ କରୁଛନ୍ତି, କିନ୍ତୁ ତାପ୍ତି ନଦୀ ଡେଲ୍ଟା ଫର୍ମ କରୁନାହିଁ। Next, which of the following peninsular Indian river does not meet the Arabian Sea? ନିମ୍ନଲିଖିତ ମଧ୍ୟରୁ କେଉଁ ପେନିନସୁଲାର ଇଣ୍ଡିଆନ୍ ରିଭର ଆରବିଆନ୍ ସିରେ ମିଟ୍ କରୁନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାବେରୀ। ତ କାବେରୀ ପେନିନସୁଲାର ଇଣ୍ଡିଆନ୍ ରିଭର ଆରବିଆନ୍ ସିରେ ମିଟ୍ କରୁନାହିଁ। Next, which of the following river flow from south to north direction? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ସାଉଥରୁ ନର୍ଥ ଡିରେକ୍ସନକୁ ବହୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍। ତ ସନ୍ ନଦୀ ସାଉଥ ଟୁ ନର୍ଥ ଡିରେକ୍ସନକୁ ବହୁଛି। Next, which of the following river forms a estuary? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ନଦୀ ମୁହାଣ ତିଆରି କରୁଛି? ଇଷ୍ଟୁଆରୀ ମାନେ ହେଉଛି ନଦୀ ମୁହାଣ। ଏହାର ସଠିକ୍ ଆନ୍ସର୍ଟି ହେଉଛି ନର୍ମଦା। ନର୍ମଦା ନଦୀ ଇଷ୍ଟୁଆରୀ ଫର୍ମ କରୁଛି। Next, Vijayawada is located on the bank of which river? Vijayawada କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୃଷ୍ଣା। କୃଷ୍ଣା ନଦୀ କୂଳରେ ବିଜୟୱାଡ଼ା ଅବସ୍ଥିତ। Next, which river flows between Satpura and Vindhyas? କେଉଁ ନଦୀ ସତପୁରା ଏବଂ ବିନ୍ଧ୍ୟଜ ମଧ୍ୟରେ ବହୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନର୍ମଦା। ନର୍ମଦା ନଦୀ ସତପୁରା ଏବଂ ବିନ୍ଧ୍ୟଜ ମଧ୍ୟରେ ବହୁଛି। Next, Surat is located on the bank of which river? Surat କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାପ୍ତି। ତାପ୍ତି ନଦୀ କୂଳରେ ସୁରଟ ଅବସ୍ଥିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, an important river of Indian desert is? Indian ଡିଜର୍ଟରେ important river କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୁନି। ତ ଇଣ୍ଡିଆନ୍ ଡିଜର୍ଟରେ ଇମ୍ପୋର୍ଟାଣ୍ଟ ରିଭର ହେଉଛି ଲୁନି। Next, Majuli, the world's largest river island, is located in which state? ୱାର୍ଲଡର largest river island ହେଉଛି ମାଜୁଲି। ତ ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସାମ। ୱାର୍ଲଡରେ ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ହେଉଛି ମାଜୁଲି। ତ ସେଇଟା ଆସାମରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how many ports are there in India? ଇଣ୍ଡିଆରେ କେତୋଟି ବନ୍ଦର ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 12। ତ ଇଣ୍ଡିଆରେ 12ଟି ମେଜର ପୋର୍ଟ ରହିଛି। Next, the Indira Gandhi Canal gets water from which river? Indira Gandhi Canal କେଉଁ ନଦୀରୁ ପାଣି ପାଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସତଲେଜ ଆଣ୍ଡ ବିଜ୍। ଇନ୍ଦିରା ଗାନ୍ଧୀ କେନାଲ ସତଲେଜ ଏବଂ ବିଜ୍ ନଦୀରୁ ପାଣି ପାଉଛି। Next, which of the following groups of rivers have their source of origin in Tibet? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରୁପ୍ ଅଫ୍ ରିଭର ତିବ୍ବତରୁ ଅରିଜିନ୍ ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର, ଇଣ୍ଡୁଜ ଆଣ୍ଡ ସତଲେଜ। ତ ବ୍ରହ୍ମପୁତ୍ର, ଇଣ୍ଡୁଜ ଏବଂ ସତଲେଜ ନଦୀ ତିବ୍ବତରୁ ଅରିଜିନ୍ ହେଇଛି। Next, the largest irrigation canal in India? ଇଣ୍ଡିଆରେ ଲାର୍ଜେଷ୍ଟ ଇରିଗେସନ୍ କେନାଲ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଇନ୍ଦିରା ଗାନ୍ଧୀ କେନାଲ ହେଉଛି ଇଣ୍ଡିଆରେ largest irrigation canal. Next, Bhakra Nangal project is constructed across which river? Bhakra Nangal project କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସତଲେଜ। ତ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ସତଲେଜ ନଦୀ ଉପରେ ତିଆରି ହେଇଛି। Next, on the tributary of which river has Rihand Dam been constructed? କେଉଁ ନଦୀର ଉପନଦୀରେ ରିହାଣ୍ଡ ଡ୍ୟାମ୍ ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍। ତ ସନ୍ ନଦୀର ଉପନଦୀରେ ରିହାଣ୍ଡ ଡ୍ୟାମ୍ ତିଆରି ହେଇଛି। Next, Guwahati is situated on the bank of the river? Guwahati କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ କୂଳରେ ଗୌହାଟୀ ଅବସ୍ଥିତ। Next, the originating point of river Godavari is? Godavari ନଦୀ କେଉଁଠାରୁ ଉତ୍ପତ୍ତି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାସିକ। ତ ନାସିକ ଠାରୁ ଗୋଦାବରୀ ନଦୀ ଉତ୍ପତ୍ତି ହେଇଛି। Next, the river Brahmaputra is known as dash as it enters Arunachal Pradesh.
ବ୍ରହ୍ମପୁତ୍ର ନଦୀ ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟର କରିଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦିହାଙ୍ଗ। ତ ବ୍ରହ୍ମପୁତ୍ର ନଦୀ ଯେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟର କରିଥାଏ, ସେତେବେଳେ ତାକୁ ଦିହାଙ୍ଗ କୁହାଯାଏ। Next, the river which joins Ganga from southern side is? କେଉଁ ନଦୀ ଗଙ୍ଗାକୁ ସାଉଦର୍ନ ସାଇଡ଼ରୁ ଜଏନ୍ କରୁଛି? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।